ମାର୍ଚ୍ଚ ଆରମ୍ଭରୁ ମହଙ୍ଗା ମାଡ଼, ପୁଣି ବଢ଼ିଲା ଗ୍ୟାସ୍ ଦର। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। କମର୍ସିଆଲ ସିଲିଣ୍ଡର ପିଛା 350 ଟଙ୍କା 50 ପଇସା ବୃଦ୍ଧି। ଆଜିଠାରୁ ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ। 1145ଟି କେନ୍ଦ୍ରରେ ପରୀକ୍ଷା ଦେବେ 3,54,932 ପରୀକ୍ଷାର୍ଥୀ। ଦିନ 10ଟାରୁ ଅପରାହ୍ନ 1 ଯାଏ ପରୀକ୍ଷା। ପରୀକ୍ଷାରେ ବ୍ୟାପକ ସ୍ୱଚ୍ଛତା ପାଇଁ ବ୍ୟାପକ ପଦକ୍ଷେପ। ସମ୍ବଲପୁର ବୁର୍ଲାରେ ଛାତ୍ରୀ ନିଖୋଜ। ପାୱାର ଚ୍ୟାନେଲ ବ୍ରିଜ୍ରୁ ଡେଇଁବା ପରେ ମିଳୁନି ପତ୍ତା। ନିଖୋଜ ଛାତ୍ରୀଙ୍କ ନାମ ଚିନ୍ମୟୀ ସାହୁ। ବିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଫେରିବା ବେଳେ ଅଘଟଣ। ଅଗ୍ନିଶମ ବିଭାଗ ପକ୍ଷରୁ ତଲାସି ଜାରି। ଆଜି ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରଦୀପ ଜେନା। ସୁରେଶ ମହାପାତ୍ରଙ୍କ ପରେ ସମ୍ଭାଳିବେ ଦାୟିତ୍ୱ। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିବେ ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ସୌଜନ୍ୟମୂଳକ ସାକ୍ଷାତ। ପୁଣି ଭାଇରସ ଭୟ। କୋଲକାତାରେ କାୟା ମେଲାଇବାରେ ଲାଗିଛି ଆଡେନୋ ଭାଇରସ। 3 ଦିନରେ ଗଲାଣି 3 ଶିଶୁଙ୍କ ଜୀବନ। ଓଡ଼ିଶାରେ ଚିନ୍ତା।